ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବା ସାଗୁ ସରବତ ବା ସାଗୁ ପଣା। ଏହି ସାଗୁ ସରବତ ଆପଣ ଯେକୌଣସି ବ୍ରତ ଉପବାସରେ କିମ୍ବା ଏହି ଖରା ଦିନେ ବନେଇକି ପିଇପାରିବେ। ଆସନ୍ତା ସାବିତ୍ରୀ ବ୍ରତରେ ଆପଣ ଏହି ସାଗୁ ପଣା ବା ସାଗୁର ସରବତକୁ ଥରେ ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିନେବା ଏହାର ରେସିପି। ପ୍ରଥମେ ମିଶାଇବା ପାଇଁ ଗୋଟେ ବଡ଼ ପାତ୍ର ନେବା, ସେଇଥିରେ ଦୁଇଟି କଦଳୀ ନେଇଯିବା। ତ କଦଳୀକୁ ପ୍ରଥମେ କଣ୍ଟା ଚାମଚରେ ଭଲ ଭାବେ ଚକଟି ନେବା। ତାପରେ 150 ଏମ୍ଏଲ୍ର କପ୍ ମୁଁ ଏଇଠି ମାପ ନେଇଛି, ସେଇ କପ୍ରେ ଗୋଟିଏ କପ୍ ବତୁରି ଥିବା ଶାଗୁ ନେଇଛି। ମାପରେ ଆପଣ 50 ଗ୍ରାମ ଶାଗୁକୁ 2ରୁ 3 ଘଣ୍ଟା ବତୁରେଇ ନେଲେ ଶାଗୁ ବତୁରା ରେଡ଼ି ହେଇଯିବ। ଆପଣ ଚାହିଁଲେ ଛୋଟ ବାଲା ଶାଗୁ ବି ନେଇପାରିବେ। ତ ଶାଗୁ ପକାଇ ନେଲା ପରେ କଦଳୀ ସହିତ ଏହାକୁ ଏମିତି କଣ୍ଟା ଚାମଚରେ ଥରେ ଚକଟି ନେବା। ଯେହେତୁ ଶାଗୁ ଆମର ବଡ଼ ଅଛି, ଥରେ ଏମିତି ମିଶାଇ ନେବା। ତାପରେ ସେଇ କପ୍ରେ ଗୋଟିଏ କପ୍ ଆମେ ଦହି ପକାଇ ନେବା। କିନ୍ତୁ ଆପଣ ଏଠି ଦହିକୁ ପୁରା ଫେଣ୍ଟିକି ନେବେ, ଯାହାଦ୍ୱାରା ପୁରା ଶାଗୁ ସରବତର ଟେକ୍ସଚର୍ ବା ଦେଖିବା ପାଇଁ ବହୁତ ଭଲ ଦେଖାଯିବ। ତ ଏଠି ଦେଖନ୍ତୁ, ମୁଁ ପୁରା ଦହିକୁ ଫେଣ୍ଟି ଦେଇଛି। ଗୋଟିଏ କପ୍ କଟା ଆମ୍ବ ନେଇଯିବା, ସେଇଥିରୁ ସବୁଗୁଡ଼ା ପକାଇ ନେବା ଏବଂ 1ରୁ 2 ଚାମଚ ଆମେ ଲାଷ୍ଟରେ ଉପରେ ସଜେଇବା ପାଇଁ ରଖିନେବା। ତାପରେ ଗୋଟିଏ କପ୍ ଡାଳିମ୍ବ ମଞ୍ଜି ନେଇଯିବା, ଡାଳିମ୍ବ ବି ଆମେ ସେଥିରେ ସବୁଗୁଡ଼ା ପକାଇ ନେବା। 1ରୁ 2 ଚାମଚ ଆମେ ଲାଷ୍ଟରେ ସଜେଇବା ପାଇଁ ରଖିନେବା। ଏହି ଶାଗୁ ସରବତରେ ଆପଣ ମନପସନ୍ଦର ଫଳ ପକାଇ ପାରିବେ। ତାପରେ ମୁଁ ଏଇଠି ଫାଳେ ଆପେଲକୁ କାଟିକି ନେଇଯାଇଛି ବା ଅଧା କପ୍ ଆମେ ଆପେଲକୁ ଚୋପା ଚାଞ୍ଚିକି ଛୋଟ କରି ପକାଇ ନେବା। ତାପରେ ଅଧା କପ୍ ନଡ଼ିଆ କୋରା ପକାଇ ନେବା। ନଡ଼ିଆ କୋରା ବି ଆପଣ 1ରୁ 2 ଚାମଚ ଲାଷ୍ଟରେ ଟିକେ ଉପରେ ସଜେଇବା ପାଇଁ ରଖିନିଅନ୍ତୁ। ସେମ୍ କପ୍ରେ ଅଧା କପ୍ ଆମେ ଚିନି ପକାଇ ନେବା। ଆପଣ ଏହି ମାପରେ ବନେଇବେ, ମିଠା ପୁରା ପରଫେକ୍ଟ ରହିବ। 1/4 ଟି ସ୍ପୁନ୍ ଗୋଲମରିଚ ଏବଂ ଗୋଟିଏ ଗୁଜୁରାତିର ଗୁଣ୍ଡ ପକାଇ ନେବା, ଯାହାଦ୍ୱାରା ଭଲ ବାସ୍ନା ଆସିବ। ଏବଂ କିଛି କାଜୁ ଆଉ ବାଦାମକୁ ଛେଚିକି ଗୁଣ୍ଡ କରିନେବା ଏବଂ 10ରୁ 15ଟି କିସମିସ୍ ବି ମିଶେଇକି ସେଇଥିରେ ପକାଇ ନେବା। ଏବେ ସବୁକିଛି ସ୍ପୁନ୍ ସାହାଯ୍ୟରେ ଥରେ ଭଲ ଭାବେ ମିଶାଇ ନେବା। ତ ଏହି ରେସିପିରେ ଆପଣ ଚାହିଁଲେ ଚିନିକୁ ନ ଦେଇକି ମିଶ୍ରି ପାଣି ବି ଦେଇପାରିବେ, ଯାହାଦ୍ୱାରା ଆପଣଙ୍କର ପେଟ ବି ଥଣ୍ଡା ରହିବ। ଏଠି ସବୁକିଛି ମିଶାଇ ନେଲା ପରେ ସେଇଥିରେ ଆମେ ଗୋଟିଏ ଗ୍ଲାସ୍ ଥଣ୍ଡା ପାଣି ପକାଇ ନେବା। ତ ଏଠି ମୁଁ ଥଣ୍ଡା ପାଣି ଗୋଟିଏ ଗ୍ଲାସ୍ ଦେଇ ନେଉଛି। ତାପରେ ଭଲ ଭାବେ ମିଶାଇ ନେବା। ତ କଦଳୀ ଯେହେତୁ ଆମେ ଅଲରେଡ଼ି ଚକଟି ନେଇଥିଲେ, ସେ ଦହି ସହିତ ମିଶିକି ବହୁତ ବଢ଼ିଆ ଗୋଟେ ସ୍ୱାଦ ଆସିବ। ଆପଣ ଯଦି ଚାହିଁବେ ତ କଟା କଦଳୀ ବି ଏଥିରେ ପକାଇ ପାରିବେ। ମୁଁ କିନ୍ତୁ ଆଉ କଦଳୀ ଦେଇନି। ଆପଣ ଚାହିଁଲେ ଏଥିରେ କିଛି ଛେନାକୁ ବି ପକାଇ ପାରିବେ, ଆଉ ଅନ୍ୟ କୌଣସି ଫଳ ଆପଣଙ୍କୁ ଯଦି ପସନ୍ଦ ଥିବ ତାହେଲେ ଆପଣ ତାକୁ ବି ପକାଇ ପାରିବେ। ଏବେ ଏହାକୁ ଆମେ ସର୍ଭିଂ ଗ୍ଲାସ୍କୁ ବାହାର କରିନେବା। ଏହି ରେସିପି ଦେହ ପାଇଁ ଯେତେ ସ୍ୱାସ୍ଥ୍ୟକର ଆଉ ଖାଇବା ପାଇଁ ବି ସେତେ ସୁଆଦିଆ। ଆପଣ ଏହାକୁ ସ୍ପୁନରେ ଖାଆନ୍ତୁ କିମ୍ବା ଡାଇରେକ୍ଟ ଗ୍ଲାସ୍ରେ ଧରିକି ପିଇ ନିଅନ୍ତୁ, ବହୁତ ସୁଆଦିଆ ରହିବ। ଲାଷ୍ଟରେ ଏଇଭଳି କିଛି ନଡ଼ିଆ କୋରାକୁ ଉପରେ ସଜେଇ ନେବା। କିଛି ଡାଳିମ୍ବ ମଞ୍ଜି ବି ଏଇଭଳି ଭାବେ ସଜେଇ ନେବା। ଅଳ୍ପ କଟା ଆମ୍ବ ଆମେ ରଖିଥିଲେ, ତାକୁ ବି ଆମେ ଦୁଇଟି ଯାକ ଗ୍ଲାସ୍ରେ ଏଇଭଳି ଭାବେ ଟିକେ ସଜେଇ ନେବା। ଲାଷ୍ଟରେ ଉପରେ ଗୋଟାଏ ଚେରି ରଖିକି ସର୍ଭ କରନ୍ତୁ। ଦେଖିଲେ ହିଁ ପେଟ ଭରିଯିବ ଆଉ ଖାଇଲେ ପୁରା ମନକୁ ଶାନ୍ତି ଆସିବ। ଆପଣ ଥରେ ଏହି ସାଗୁର ସରବତ ଆସନ୍ତା ସାବିତ୍ରୀରେ କିମ୍ବା ଯେକୌଣସି ପୂଜା ଉପାସରେ ନିଶ୍ଚୟ ବନେଇକି ସମସ୍ତଙ୍କୁ ସର୍ଭ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।